ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 22 ଡିସେମ୍ବରର ଡବ୍ଲ୍ୟୁ ଏକ୍ଜାମର ଆଜି ସେକେଣ୍ଡ ସିଫ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଡିସ୍କସ୍ କରିବା। ସୋ ଆରମ୍ଭ କରିବା ପ୍ରଥମ question, International Booker Prize winner କିଏ ନା ଗୀତାଞ୍ଜଳି ଶ୍ରୀ। ଗୀତାଞ୍ଜଳି ଶ୍ରୀ କୋଉ ବହି ପାଇଁ ପାଇଛନ୍ତି ନା Tomb of Sand, Tomb of Sand ପାଇଁ ପାଇଛନ୍ତି। ଆଚ୍ଛା, ଆକୁ ଇଂଲିଶ, ଏଇଟା ହେଉଛି ହିନ୍ଦୀର ହେଉଛି କ'ଣ ରେତ କି ସମାଧି। ଏ ଇଂଲିଶରେ ଟମ୍ବ ଅଫ୍ ସ୍ୟାଣ୍ଡ କିଏ ଲେଖିଥିଲେ ନା ଡେଜି ରକୱେଲ, ଡେଜି ରକୱେଲ। ଓକେ, ନାଁଟା ପୁରା ମନେ ରଖନ୍ତୁ, ଡେଜି ରକୱେଲ ଇଂଲିଶ ଲେଖିଥିଲେ। ଆଚ୍ଛା, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କିଏ ଜିତିଲେ ନା ଗୀତାଞ୍ଜଳି ଶ୍ରୀ। ଖାଲି ଯଦି ବୁକର ପ୍ରାଇଜ ପଇଲା, ଖାଲି ବୁକର ପ୍ରାଇଜ, ସେ ହେଉଛନ୍ତି ସେହେନାନ କରୁଣା ତିଲକ, ସେହେନାନ କରୁଣା ତିଲକ। ସବୁ ଧନ ପଢା ହେଇଛି, କରେଣ୍ଟ ଆଫେୟାର କ୍ଲାସରେ ସବୁ ପଢା ହେଇଛି। ଇଏ କୋଉ ବହି ପାଇଁ ଶ୍ରୀଲଙ୍କାର, ଶ୍ରୀଲଙ୍କା। I think ଏଇ ଡବ୍ଲ୍ୟୁରେ ମଧ୍ୟ ମୁଁ ଡିସ୍କସନ କରିସାରିଛି ଅଲରେଡି। ସେହେନାନ କରୁଣା ତିଲକ, The Seven Moons of Maali Almeida, The Seven Moons of Maali Almeida, ଇଏ ଅଲରେଡି ଏଇ ଇଏରେ ହିଁ ଡିସ୍କସନ କରିଛି। କରେଣ୍ଟ ଆଫେୟାର ତ ପଢେଇଛି, ଏଥିରେ ବି ଡିସ୍କସନ କରିଛି। ଦେନ୍ କହିଥିଲି ବ୍ୟାସ ସମ୍ମାନ। ବ୍ୟାସ ସମ୍ମାନ କିଏ ପାଇଲେ ନା ଆସଗର ୱାଜାହତ, ଆସଗର ୱାଜାହତ 2022। ବ୍ୟାସ ସମ୍ମାନ ହଉ, ସରସ୍ୱତୀ ସମ୍ମାନ ହଉ, ଆଉ କ'ଣ କହିଥିଲି ଆପଣଙ୍କର ନା ଜିଡି ବିର୍ଲା, ଜିଡି ବିର୍ଲା ଆୱାର୍ଡ ହଉ। ଜିଡି ବିର୍ଲା ଆୱାର୍ଡ କ'ଣ ପାଇଁ ଦିଆଯାଏ ନା ସାଇଣ୍ଟିଫିକ ରିସର୍ଚ୍ଚ, ସାଇଣ୍ଟିଫିକ ରିସର୍ଚ୍ଚ ପାଇଁ। ଏ ବର୍ଷ କିଏ ପାଇଲେ ନା ନାରାୟଣ ପ୍ରଧାନ, ନାରାୟଣ ପ୍ରଧାନ, ନାରାୟଣ ପ୍ରଧାନ। ଓକେ, ଇଏ ତିନିଟା ଆୱାର୍ଡ କିଏ ଦିଏ ନା କେ କେ ବିର୍ଲା ଫାଉଣ୍ଡେସନ, କେ କେ ବିର୍ଲା ଫାଉଣ୍ଡେସନ ଆକୁ ଆୱାର୍ଡ କରେ। ଏ ସବୁ ମୁଁ ପଢେଇଛି। FIFA Under 17 host country, ଏଇଟା ମାନେ ଗୋଟେ କମନ କ୍ୱେଶ୍ଚିନ୍, ତ ନିହାତି ଭାବରେ ଜାଣିବା କଥା। ଆକୁ ଆମେ ବହୁତ ବାର ସିଜିଏଲ ଡିସ୍କସ୍ କରିଛେ, କରେଣ୍ଟ ଆଫେୟାର ମଧ୍ୟ ଡିସ୍କସନ କରିଛେ। ଫିଫା ଅଣ୍ଡର 17 କହିଛି ଆକୁ, ଆର ମାସ୍କଟ ହେଲା ଇଭା। ଓକେ, ମାସ୍କଟ ହେଲା ଇଭା। କୋଉଠି ଖେଳ ହଉଥିଲା? ଇଣ୍ଡିଆରେ। ତ କୋଉ କୋଉ ଜାଗାରେ ଖେଳ ହଉଥିଲା ନା ଆମର ଓଡ଼ିଶା, ମହାରାଷ୍ଟ୍ର ଏବଂ ଗୋଆ। ଓକେ, ଆମ ଓଡ଼ିଶାର ଆମର କୋଉଠି କଳିଙ୍ଗ ଷ୍ଟାଡିୟମ, ମହାରାଷ୍ଟ୍ର ହଉଛି ଡିୱାଇ ପାଟିଲ, ଆଉ ଗୋଆର ହଉଛି କ'ଣ ଫାଟୋର୍ଦା, ଫାଟୋର୍ଦା ଥିବ ନହେଲେ ଜବାହରଲାଲ ନେହେରୁ। ଓକେ, ପଣ୍ଡିତ ଜବାହରଲାଲ PJN stadium, Pandit Jawaharlal Nehru stadium. Okay, ଏ ତିନିଟା। ତ ୱିନର କିଏ ହେଇଥିଲା? ମରକ୍କୋ, ମରକ୍କୋ, ମରକ୍କୋ ଥିଲା ୱିନର ଆର ଇଭା। ଓକେ, ଅଣ୍ଡର 17। ଏବେ ଫିଫା ୱିନର କିଏ ହେଲା? Argentina, Argentina. Okay, golden boot କିଏ ପାଇଲା? ମାବାପେ, ଫ୍ରାନ୍ସର। ଗୋଲ୍ଡେନ ବୁଟ୍ଟା ହିଁ ଇମ୍ପୋର୍ଟାଣ୍ଟ, ଗୋଲ୍ଡେନ ବୁଟ୍ ତାଙ୍କର 8ଟା ଗୋଲ କରି ସବୁ ଯାଏ, ତ ମାବାପେ ପାଇଲା ଗୋଲ୍ଡେନ ବୁଟ୍। ଆର କ'ଣ ଥିଲା ମାସ୍କଟ? ଲାଇବି। କ'ଣ ଥିଲା? ଲାଇବି ଫିଫା। ନେକ୍ସଟ କୋଉଠି ହବ? ତିନିଟା କଣ୍ଟ୍ରି ହବ, USA, Canada, Mexico. USA capital Washington DC, କାନାଡାର ହେଉଛି ଅଟାୱା, ମେକ୍ସିକୋର Mexico city. Joint session presided by, joint session presided over ଏଇଟା କିଏ କରିବ? ସ୍ପିକର କରିବ। ଯଦି ଡାକିଦବ କଲ୍ କିଏ କରେ? କଲ୍ କରିବ ପ୍ରେସିଡେଣ୍ଟ। ଓକେ, ସ୍ପିକର ଏବେ କିଏ ଅଛନ୍ତି ସ୍ପିକର? ଆର୍ଟିକଲ କେତେ ସ୍ପିକର? 93। ଆମର ଓମ୍ ବିର୍ଲା ଅଛନ୍ତି। ଓମ୍ ବିର୍ଲା କୋଉଠି କନଷ୍ଟିଚୁଏନ୍ସି? କୋଟା। କୋଟା କୋଉଠି? ରାଜସ୍ଥାନ କୋଟା। ଓକେ, ମନେ ରଖିଥାନ୍ତୁ। ଆଚ୍ଛା, ଜଏଣ୍ଟ ସେସନ ଆର୍ଟିକଲ କେତେ କହୁଛି? ଜଏଣ୍ଟ ସିଟିଂ, ଜଏଣ୍ଟ ଏଇଟା କୋଉଠୁ ଆସିଛି ଦେଖନ୍ତୁ, ଏଟା ତା ତଳେ ପଡ଼ିଯାଇଛି, ଅଷ୍ଟ୍ରେଲିଆରୁ ଆସିଛି। ତ କୋଉଠୁ କେତେ ଆର୍ଟିକଲ କହୁଛି ଏଇଟା? 108। ମନି ବିଲ୍ କେତେ? 110। ଫାଇନାନ୍ସ ବିଲ୍ କେତେ ନା 117। ଓକେ, ବଜେଟ୍ ଯୋଉଟାକି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କେତେ? 112 ଆର୍ଟିକଲ। ଏଇଟା ସବୁ ଆମେ ଅଲରେଡି ପଢି ସାରିଛେ। ତ ତିନି ଥର ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ଜଏଣ୍ଟ ସିଟିଂ ବସିଛି। ଓକେ, ତିନି ଥର ଜଏଣ୍ଟ ସିଟିଂ ବସିଛି। ଦେଖନ୍ତୁ, ଫାଷ୍ଟ ଜଏଣ୍ଟ ସିଟିଂ କେବେ ବସିଥିଲା? ଫାଷ୍ଟ ବସିଥିଲା ଆପଣଙ୍କର 1961, ଯୋଉଟାକି Dowry Prohibition Bill, Dowry Prohibition Bill. Okay, 1961। Then ଆପଣଙ୍କର ଆସିଲା 1978, ଯୋଉଟାକି Banking Service Commission Bill। ତାପରେ 2002ରେ ଆସିଲା କ'ଣ ଆପଣଙ୍କର ମାନେ Terrorism Prevention Terrorism Bill, Prevention Terrorism Bill. Okay, ଏ ତିନିଟା ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଗୋଟେ ହେଲା 1961 Dowry Prohibition Bill, 1978 ଯୋଉଟାକି ବ୍ୟାଙ୍କିଂ ସର୍ଭିସ କମିଶନ ବିଲ୍, ଆଉ 2002 ଯୋଉଟାକି ପ୍ରିଭେନ୍ସନ ଟେରୋରିଜିମ ବିଲ୍। ଓକେ।
ଜଏଣ୍ଟ ସେସନ ବା ଜଏଣ୍ଟ ସିଟିଂ ବରଟ କୋଉଠୁ ଆସିଛି ନା ଆପଣଙ୍କର ଅଷ୍ଟ୍ରେଲିଆ ଆସୁଛି। ଅଷ୍ଟ୍ରେଲିଆର ଆଉ କ'ଣ ଆସିଛି? କନକରେଣ୍ଟ ଲିଷ୍ଟ। କ'ଣ ଆସିଛି? Concurrent list. Okay, ଆଉ ସିଙ୍ଗଲ ସିଟିଜେନସିପ୍ କୋଉଠୁ ଆସିଛି? ଆପଣଙ୍କର ଇଂଲଣ୍ଡରୁ ଆସିଛି। ଦେନ୍ ୟୁଏସ୍ରୁ ଆସିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ୟୁଏସ୍ଏସ୍ଆର୍ରୁ ଆସିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଓକେ, ଆଉ କୋଉଟା ଜର୍ମାନୀରୁ ଆସିଲା ଆପଣଙ୍କର ଏମର୍ଜେନ୍ସି। ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଆଉ ଡିପିଏସ୍ପି ଏଇଟା ସବୁବେଳେ ପଡ଼େ, ଡିପିଏସ୍ପିଟା ହିଁ ବେଶୀ ପଡ଼େ। ଏଇଟା ଆସେ ଆପଣଙ୍କର ଆୟାରଲ୍ୟାଣ୍ଡ। ଆର୍ଟିକଲ 19ରୁ 22 ବହୁତ ବାର ଆକୁ ଆମେ ଡିସ୍କସନ୍ କରିସାରିଲେଣି। ଫ୍ରିଡମ୍, ରାଇଟ୍ ଟୁ ଫ୍ରିଡମ୍, ଯୋଉଟାକି freedom of speech and expression 19ରେ, ତାପରେ 20, 21, 22 ଯୋଉଟାକି କ'ଣ କନଭିକ୍ସନ୍, ରାଇଟ୍ ଏଗନେଷ୍ଟ କନଭିକ୍ସନ୍, ତାପରେ ହେଉଛି protection of life and liberty, ତାପରେ ପ୍ରୋଟେକ୍ସନ୍ ଏଗନେଷ୍ଟ ଡିଟେନସନ୍, ଆର୍ଟିକଲ 22। ଆଉ ଡିସ୍କସନ୍ କରୁନି ଆର୍ଟିକଲ, ବହୁତ ବାର ଡିସ୍କସନ୍ ହେଇସାରିଲାଣି। ତାପରେ ଜାଲିଆନାବାଗ ମାସାକ୍ର ଉପରେ କ୍ୱେଶ୍ଚିନ୍ ଆସିଥିଲା, କେବେ ହେଇଥିଲା? ଏଇଟା ମୁଁ କାଲି ପଢ଼େଇଥିଲି ଆପଣଙ୍କୁ, ଏପ୍ରିଲ 13, 1919ରେ ହେଇଥିଲା। ଆଉ କ'ଣ ପାଇଁ ହେଇଥିଲା ମଧ୍ୟ କହିଥିଲି, ଯୋଉଟାକି ରାଓଲାତ ଆକ୍ଟ ଲାଗିଥିଲା, ଆଉ ତାକୁ ବିରୋଧ କରିକିରି, ଏବଂ ସତ୍ୟପାଲ ଏବଂ କିଜୁ ଦି ଜଣ ନାଁ କହିଥିଲି, ସତ୍ୟପାଲ ଆଉ କିଜୁ ଏ ଦି ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ତ ଆଙ୍କୁ ଛାଡ଼ିବା ପାଇଁ ଅମୃତସରରେ ଏକାଠି ହେଇଥିଲେ, କୋଉଠି ନା ଜାଲିଆନାବାଗରେ। ତ ସେଇଠି ଜେନେରାଲ ଡାୟର ତାଙ୍କୁ ଗୁଳି ଚଳେଇ ହତ୍ୟା କରିଥିଲା। ଓକେ, ତ ରାଓଲାତ ଆକ୍ଟକୁ କ'ଣ କହିଥିଲି? ଗାନ୍ଧିଜୀ କହିଥିଲେ ବ୍ଲାକ୍ ଆକ୍ଟ, ବ୍ଲାକ୍ ଆକ୍ଟ। ତ ଆ ପରେ କୋଉ କମିଶନ ବସିଥିଲା ନା ହଣ୍ଟର କମିଶନ, ହଣ୍ଟର କମିଶନ। ସବୁ ପଢା ହେଇଛି ରେ ଧନ, ସବୁ ପଢା ହେଇଛି ଗୁଡ଼ା। ଚାଲିବ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆସିଗଲା 1931, 1931 ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ତାପରେ ହେଇଥିଲା। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ତାପରେ ଯାଇ ବସିଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଫାଷ୍ଟ ହେଇଥିଲା କେବେ? 1930, ତାପରେ ହେଇଥିଲା 1931, ତାପରେ ହେଇଥିଲା 1932। ତ ତିନି ଜଣ ମାନେ ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ କିଏ ଆଟେଣ୍ଡ କରିଥିଲେ? ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକର। ଆଉ କିଏ? ତେଜପାଲ ସାପ୍ରୁ, ତେଜପାଲ ସାପ୍ରୁ। ଦି ଜଣ ଆକୁ ତିନିଟାଙ୍କ ରାଉଣ୍ଡ ଟେବୁଲ କନଫରେନ୍ସ ଆଟେଣ୍ଡ କରିଥିଲେ। ଓକେ, ତ 1931ଟା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଆଟେଣ୍ଡ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ଇରୱିନ୍ ପ୍ୟାକ୍ଟ ହେଇଥିଲା 1931। ହୁଏନ ସାଙ୍ଗ କେବେ ଭାରତକୁ ଆସିଥିଲେ? ଦେଖନ୍ତୁ, ଇଏ କୋଶ୍ଚିନ୍ କାହା ଟାଇମରେ ଆସିଥିଲେ? ଆକୁ ଯେତେବେଳେ ମୋର ଫାଷ୍ଟ ସିରିଜ ଚଲେଇଥିଲି, ଚାରିଟା ସିରିଜ ଦେଇଛି, I think second ସିରିଜର ଫାଷ୍ଟ କ୍ୱେଶ୍ଚିନ୍ ଏଇଟା ଦେଇଥିଲି ଯେ ଏଇହୋଲ ଇନସ୍କ୍ରିପସନ କିଏ ଲେଖିଥିଲେ। ତ ସେଇଥିରେ ଏକୁ ମୁଁ ଡିସ୍କସନ କରିଥିଲି, ତାପରେ ବି ବହୁତ ଥର ଆକୁ ରିଭାଇଜ ମୁଁ କରିଛି। ଏଇହୋଲ ଇନସ୍କ୍ରିପସନ କିଏ ଲେଖିଥିଲେ ନା ରବିକୀର୍ତ୍ତି ଲେଖିଥିଲେ। ରବିକୀର୍ତ୍ତି ଲେଖିଥିଲେ। ରବିକୀର୍ତ୍ତି କହିଥିଲି କାହା ଟାଇମର ଥିଲେ କୋର୍ଟ ପୋଏଟ ନା ପୁଲକେଶୀ ଟୁ, ପୁଲକେଶୀ ଟୁ। ଆଚ୍ଛା, ଏଇହୋଲ ଇନସ୍କ୍ରିପସନ କୋଉ ଭାଷାରେ ଲେଖା ହେଇଛି? ସାଂସ୍କ୍ରିଟ ଭାଷାରେ ଲେଖା ହେଇଛି। କେତେଟା ଲାଇନ୍ସ ନା 19ଟା ଲାଇନ୍ସ, ଏଇଟା ମଧ୍ୟ କହିଛି। ତ ଆକୁ କହିଥିଲି ଯେ ଏଇଟା କୋଉ ମାନେ କୋଉ ଟେମ୍ପୁଲ, ମାନେ ଏଇ ଯୋଉ ଏଇହୋଲ ଇନସ୍କ୍ରିପସନଟା ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଏଇଟା ହଉଛି ଆପଣଙ୍କର ମେଗୁତି, ମେଗୁତି ଜେନ୍ ଟେମ୍ପୁଲ। ମନେ ରଖନ୍ତୁ ଯେ ସାଂସ୍କ୍ରିଟ ଭାଷାରେ ଲେଖା ହେଇଛି ଏଇହୋଲ ଇନସ୍କ୍ରିପସନ, କୋଉଠି ଲେଖା ହେଇଛି ନା ମେଗୁତି ଜେନ୍ ଟେମ୍ପୁଲ, 19ଟା ଲାଇନ ଲେଖା ହେଇଛି। ଓକେ, ତ ଆକୁ ମୁଁ କହିଥିଲି। ତାପରେ ରବିକୀର୍ତ୍ତିଙ୍କର ଥିଲେ କିଏ ରାଜା ଥିଲେ? ପୁଲକେଶୀ ଟୁ। ତ ଇଏ ଯୁଦ୍ଧ କରିଥିଲେ କାହାକୁ ନା ହର୍ଷବର୍ଦ୍ଧନଙ୍କ ସହିତ। ଓକେ, ତ ଏଇଟା ହିଁ କହିଥିଲି ଯେ କେତେ ନା 600 ଏଡି, 618 ଏଡି ନର୍ମଦା ନଦୀ କୂଳରେ ତାଙ୍କର ଯୁଦ୍ଧ ହେଇଥିଲା, ପୁଲକେଶୀ ଟୁ ଆଉ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ବହି ଲେଖିଥିଲେ ତିନିଟା। କଣ କଣ ଲେଖିଥିଲେ ହର୍ଷବର୍ଦ୍ଧନ? ହର୍ଷବର୍ଦ୍ଧନ ଲେଖିଥିଲେ ରତ୍ନାବଳୀ, ନାଗନନ୍ଦ ଆଉ ପ୍ରିୟଦର୍ଶିକା, ପ୍ରିୟଦର୍ଶିକା, ପ୍ରିୟଦର୍ଶିକା। ତାଙ୍କର ପୋଏଟ ଥିଲେ କିଏ ନା ବନଭଟ। ବନଭଟ ଧନ କଣ ଲେଖିଲେ ନା ହର୍ଷଚରିତ। ହର୍ଷଚରିତ ମାନେ ହର୍ଷଙ୍କର ତାଙ୍କର ବାୟୋଗ୍ରାଫି ଲେଖିଲେ କିଏ? ବନଭଟ। ସିଏ ନିଜେ ଲେଖିଲେ କଣ? ରତ୍ନାବଳୀ, ନାଗନନ୍ଦ, ପ୍ରିୟଦର୍ଶିକା। ବନଭଟ ଲେଖିଲେ ହର୍ଷଚରିତ, ଆଉ ଗୋଟେ ଲେଖିଥିଲେ କଣ? କାଦମ୍ବରୀ। ଦିଟା ବହି ଲେଖିଥିଲେ, ଇମ୍ପୋର୍ଟାଣ୍ଟ ବହି ଦିଟା। ଏ କୋଶ୍ଚିନ୍ ଆପଣଙ୍କର ଆସେ। ଓକେ, ଆଉ କହିଥିଲି ହୁଏନ ସାଙ୍ଗ, ହୁଏନ ସାଙ୍ଗ ଆସିଥିଲେ ଭାରତକୁ, ସିଏ କଣ ଲେଖିଥିଲେ ନା ସୁ ୟୁ କି, ସୁ ୟୁ କି। ଆଉ ବହି ଲେଖିଥିଲେ କିଏ? ଫାହେନ୍। ଫାହେନ୍ କଣ ଲେଖିଥିଲେ? ଫୋ କୋ କି, ଫୋ କୋ କି। କହିଛି ଆଗୁ ଯେ ହୁଏନ ସାଙ୍ଗ ଲେଖିଲେ ସୁ ୟୁ କି, ଫାହେନ୍ ଯିଏକି ଆସିଥିଲେ ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ଆଇଥିଲେ, ସିଏ ଲେଖିଲେ ଫୋ କୋ କି। ଓକେ, ଏ ଦିଟା ବହି।
ଆଚ୍ଛା, ବିଜୟନଗର ଏମ୍ପାୟାର କିଏ ଫାଉଣ୍ଡ କରିଥିଲେ? ଏଇଟା ମୁଁ 100% ସିଓର ଥିଲି, ଯେମିତି ହେଲେ ଆସିବ ହିଁ ଆସିବ। କ୍ୱେଶ୍ଚିନ୍ ଆସିଲା, ହରିହର ଆଣ୍ଡ ବୁକା। ବାଇକ୍ୟାମେରାଲ ଲେଜିସ୍ଲେଚର ପଢେଇଛି, ଏଇଟା ଛଅଟା ଷ୍ଟେଟରେ ଅଛି, ଛଅଟା ଷ୍ଟେଟରେ ଅଛି। ବହୁତ ବାର ଆକୁ ଡିସ୍କସ୍ କରିଛି। ବାଇକ୍ୟାମେରାଲ ଲେଜିସ୍ଲେଚର ଛଅଟା ଷ୍ଟେଟରେ ଅଛି, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଉପରେ ପଳେଇଲା, ତଳେ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତେଲେଙ୍ଗାନା, କର୍ଣ୍ଣାଟକ। ଆଉ ଉପରେ ଯଦି ପଚାରେ କେତେଟା ସିଟ୍ ଅଛି, 100ଟା ସିଟ୍ ଅଛି ଲେଜିସ୍ଲେଟିଭ କାଉନସିଲର। ଓକେ, ବାଇକାମେରାଲ ଲେଜିସ୍ଲେଚର। ତ ଲେଜିସ୍ଲେଟିଭ କାଉନସିଲ କହିଛି ଆର୍ଟିକଲ କେତେ? 169। ଆବୋଲିଶ କରିପାରିବ ବା କ୍ରିଏଟ୍ ହେଇପାରିବ, ଫର୍ମେସନ କରିବ। କିଏ କରିବ ନା ପାର୍ଲିଆମେଣ୍ଟ କରିବ, ପାର୍ଲିଆମେଣ୍ଟ କରିପାରିବ। ଆର୍ଟିକଲ 169, ଯୋଉଟାକି ଅଲରେଡି କ୍ୱେଶ୍ଚିନ୍ ଆସି ସାରିଛି। ବେକିଂ ସୋଡା ଏସିଡ୍ ନା ବେସ୍? ଅବଭିୟସଲି ଜଣେ କମନ କ୍ୱେଶ୍ଚିନ୍, ବେସ୍ ଗୋଟେ ଏଇଟା। ବେକିଂ ସୋଡା କ'ଣ ନା NaHCO3, okay, sodium bicarbonate. ଯଦି ପଚାରେ ଖାଇବା ଯୋଉ ଆମର ୱାସିଂ ସୋଡା କ'ଣ, Na2CO3। ଏଇଟା ହେଉଛି ଆପଣଙ୍କର କ'ଣ? Washing soda, washing soda. ଏଇଟା ହେଉଛି କ'ଣ? ସୋଡିୟମ କାର୍ବୋନେଟ୍। ଏଇଟା ହେଉଛି ସୋଡିୟମ ବାଇକାର୍ବୋନେଟ୍। ଆସିଗଲା 143 ଆର୍ଟିକଲ, 143। କ'ଣ କହିଥିଲି? କ'ଣ କହିଥିଲି ରେ ଧନ? ପ୍ରେସିଡେଣ୍ଟର ଆଡଭାଇଜରୀ ଜୁରିସଡିକ୍ସନ। ମୁଁ ସେଇଥିପାଇଁ କୁହେ ଯେ ପ୍ରେସିଡେଣ୍ଟ ଆର୍ଟିକଲକୁ ଯୋଉ ପିଲାମାନେ ମୋର ଦେଖୁଛନ୍ତି ଭିଡ଼ିଓ, ସେ ପିଲାମାନଙ୍କୁ ମୁଁ କହି ରଖୁଛି, ପ୍ରେସିଡେଣ୍ଟ ଆର୍ଟିକଲ ମୁଁ ଯେମିତି ଆପଣଙ୍କୁ ପଢେଇଛି, ପୁରା ଆର୍ଟିକଲ 52ରୁ 356 ଯାଏଁ ଆପଣ ସବୁ ଯାକ ଦୁଇ କପଣିକା ଭଳି ମନେ ରଖନ୍ତୁ। ଓକେ, ଆର୍ଟିକଲ 52 ଠାରୁ ଯାହା ପଢେଇଛି, 52 ହଉ, 53 ହଉ, ଆପଣଙ୍କର ପାର୍ଡନ 72 ହଉ, 74 କାଉନସିଲ ମିନିଷ୍ଟର ହଉ, 78ରେ ଆଡ୍ରେସ୍ କରି ପିଏମ୍ ଇନଫର୍ମ କରିବେ, ଦେନ୍ ଆପଣଙ୍କର 80ରେ ରାଜ୍ୟସଭାକୁ ନମିନେଟ୍ କରିବେ 12 ଜଣକୁ, ଦେନ୍ ଆପଣଙ୍କର 85ରେ ଲୋକସଭା ଡିଜଲ୍ଭ କରିବେ। କାଲି କ୍ୱେଶ୍ଚିନ୍ ଆସିଥିଲା, ଲୋକସଭାକୁ ଡିଜଲ୍ଭ କେତେରେ କରିବେ। ଦେନ୍ 87, 87 ତଳେ ଅଛି, କ୍ୱେଶ୍ଚିନ୍ ଅଛି 87 ଯେ ଆଡ୍ରେସ୍ କରିବେ ଇଚ୍ ହାଉସ୍କୁ, ଲୋକସଭା ରାଜ୍ୟସଭାକୁ ଆଡ୍ରେସ୍ କରିବେ ପ୍ରତିବର୍ଷ ସେସନ ଆରମ୍ଭରେ, ଏଇଟା କହିଥିଲି। ଦେନ୍ 111 ଭିଟୋ, 123 ଅର୍ଡିନାନ୍ସ, ଏଗୁଡ଼ା ସବୁ କହିଥିଲି। ଯେମିତି ଆପଣଙ୍କର କ'ଣ କହିଥିଲି ନା ଗଭର୍ଣ୍ଣର କହିଥିଲି ଯେମିତି ଅର୍ଡିନାନ୍ସ କେତେ, ଇଏ 123 ହେଲେ ତାର 213, ଆର ପ୍ରେସିଡେଣ୍ଟର 72 ହେଲେ ତାର ହେଉଛି 161 ପାର୍ଡନ, ଦେନ୍ 167 ହେଉଛି ତାର କ'ଣ ସିଏମ୍ ଇନଫର୍ମ କରିବେ ଗଭର୍ଣ୍ଣର। ଯେମିତି ଆର କ'ଣ 78 ପ୍ରାଇମ୍ ମିନିଷ୍ଟର ଇନଫର୍ମ କରିବେ। ଏଗୁଡ଼ା ସବୁ ପଢ଼େଇଛି, ସବୁ ପଢ଼େଇଛି। 143 ଆର୍ଟିକଲ କୋଉଟା? 143 ଆର୍ଟିକଲ ହେଉଛି ଆଡଭାଇଜରୀ ଜୁରିସଡିକ୍ସନ, ପଢ଼େଇଛି ଏଗୁଡ଼ା ସବୁ ଆଡଭାଇଜରୀ ଜୁରିସଡିକ୍ସନ। ଓକେ, ଆଡଭାଇଜରୀ ଜୁରିସଡିକ୍ସନ ଆଉ କ'ଣ କହିଥିଲି? ଆଚ୍ଛା, ଲେଖିଦେଉଛି ଆଡଭାଇଜରୀ ଜୁରିସଡିକ୍ସନ। ଦେନ୍ ଆପଣଙ୍କର ଆଉ ହେଲା ଅରିଜିନାଲ ଜୁରିସଡିକ୍ସନ। ଅରିଜିନାଲ ଜୁରିସଡିକ୍ସନ ଆର୍ଟିକଲ କେତେ? 131। ଦେନ୍ ଆପଣଙ୍କର ରିଭାଇଜରୀ, ରିଭାଇଜରଟା ବି ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବାର କ୍ୱେଶ୍ଚିନ୍ ଆସେ। ମାନେ ସୁପ୍ରିମକୋର୍ଟ ଯୋଉ ଭ୍ୟୁ ଦେଇଥିବ, ଭର୍ଡିକ୍ଟ ଦେଇଥିବ, ତାକୁ ସେ ରିଭାଇଜ ବି କରିପାରିବ, ଆର୍ଟିକଲ 137, 137। ଦେନ୍ ହେଲା ଆପାଲେଟ୍। ଆପାଲେଟ୍ ହେଉଛି 133ରୁ 136, ସବୁ ପଢ଼ା ହେଇଛି। ଓକେ, ଏଇ ଅରିଜିନାଲ ଜୁରିସଡିକ୍ସନ ବେଳେ ହିଁ ମୁଁ କୁହେ ଯେ ଆର୍ଟିକଲ 262 ଯୋଉଟା ୱାଟର ଡିସ୍ପ୍ୟୁଟ ସେଥିରେ ଯିବ ନାହିଁ, କି ଫାଇନାନ୍ସ କମିଶନ ଆର୍ଟିକଲ 280 ବା ଫାଇନାନ୍ସ କମିଶନ ଏଥିରେ ଯିବ ନାହିଁ। ଏଇ 262 କହିଲା ବେଳେ ସବୁବେଳେ କୁହେ ଯେ 263 ହେଉଛି ଇଣ୍ଟରଷ୍ଟେଟ୍ କାଉନସିଲ, ଇଣ୍ଟରଷ୍ଟେଟ୍ କାଉନସିଲ ଆର ହେଡ୍ ସବୁବେଳେ ପ୍ରାଇମ ମିନିଷ୍ଟର ରହିବେ। ଏଇଟା କୋଉ କମିଶନ ଅନୁସାରେ ହେଇଥିଲା ନା ସରକାରିଆ କମିଶନ, ସରକାରିଆ କମିଶନ 1990 ଆରି ଅନୁସାରେ ହେଇଥିଲା। Okay, interstate council. India's first animal health summit କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ତ ବହୁତ ସାରା ଜିନିଷ ଘଟିଛି, କରେଣ୍ଟ ଆଫେୟାର କ୍ଲାସରେ ପଢେଇଛି। ଓକେ, ଆପଣଙ୍କର coal exhibition, SCO summit, okay, then One Nation One Fertilizer, Hobby Hub new ଦିଲ୍ଲୀରେ। ଆପଣଙ୍କର 2023ରେ ହବ କ'ଣ? ସପିଂ ଫେଷ୍ଟିଭାଲ, ଏସିଆର ସବୁଠୁ ବଡ଼ ସପିଂ ଫେଷ୍ଟିଭାଲ, ସପିଂ ଫେଷ୍ଟିଭାଲ। ଓକେ, ଯେମିତି ପଡ଼ିଥିଲା ଆପଣଙ୍କର କ'ଣ tribal institute, national tribal institute, ଇଏ ବି ନ୍ୟୁ ଦିଲ୍ଲୀରେ ଖୋଲିଛି। ବହୁତ ସାରା ଜିନିଷ ହେଇଛି ନ୍ୟୁ ଦିଲ୍ଲୀରେ। ଦେଖନ୍ତୁ, ଇଲେକ୍ସନ କମିଶନ, ଇଲେକ୍ସନ କମିଶନ କେବେ ସେଟଅପ୍ କରାଯାଇଥିଲା? 1950ରେ ସେଟଅପ୍ କରାଯାଇଥିଲା। କାରଣ 1951 ଦେଖନ୍ତୁ ଇଲେକ୍ସନ ହେଇଛି, ତ ଏଠୁ ବି ଆରାମସେ ଜଣେ ଜାଣିପାରିବ। ଇଲେକ୍ସନ କମିଶନ 1950ରେ ସେଟଅପ୍ କରାଯାଇଥିଲା। ତ ଫାଷ୍ଟ ଇଲେକ୍ସନ ହେଇଥିଲା 1951। ତିନି ଜଣିଆ ମେମ୍ବର ବଡି। ଏବେ ହେଡ୍ କିଏ ଅଛନ୍ତି ନା ରାଜୀବ କୁମାର। ରାଜୀବ କୁମାର ମାନେ ହେଡ୍ ମାନେ election commissioner, chief election commissioner. ତ ଆଉ ଦି ଜଣ ଏବେ କିଏ ଅଛନ୍ତି? ଅରୁଣ ଗୋଏଲ ଆଉ ଅନୁପ ଚୌଧୁରୀ, ଅନୁପ ପାଣ୍ଡେ ଚୌଧୁରୀ, ଅନୁପ ପାଣ୍ଡେ ଚୌଧୁରୀ। ଆଉ ମନେ ରଖନ୍ତୁ, ଏବେ ଆ ଉପରେ ଚାଲୁଥିଲା, ବେଞ୍ଚ ବସିଥିଲା।
ଯେ ୟାକୁ ଇଲେକ୍ସନ କମିଶନର କିଏ ଆପଏଣ୍ଟମେଣ୍ଟ କରୁଛି, ମନ ଇଚ୍ଛା ମାନେ କେମିତି ମାନେ ଆପଏଣ୍ଟମେଣ୍ଟ ହେଇଯାଉଛି। ଇଲେକ୍ସନ କମିଶନର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରୁଛି, ମାନେ ପ୍ରେସିଡେଣ୍ଟ ଆକୁ କେମିତି କୋଉ ୱେରେ ବାଛିକିରି କରୁଛନ୍ତି ଇଲେକ୍ସନ କମିଶନରକୁ, ସେଥିପାଇଁ ୟା ଉପରେ ସୁପ୍ରିମକୋର୍ଟରେ ବେଞ୍ଚ ବସିଥିଲା। ଓକେ, ତ ମନେ ରଖନ୍ତୁ, ଇଲେକ୍ସନ କମିଶନର ତିନି ଜଣିଆ ମେମ୍ବର ବଡି, ଏଇଟା ବି ମନେ ରଖିଥାନ୍ତୁ। First election held in, first election କେବେ ହେଲା ଆପଣଙ୍କର? 1951-52ରେ ହେଇଥିଲା। ଆକୁ ସବୁବେଳେ କୁହେ ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ, ମନେ ପକାନ୍ତୁ, ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951 ବେଳେ ମୁଁ ସବୁବେଳେ କୁହେ ଯେ ଇଲେକ୍ସନ ହେଇଥିଲା 1951-52ରେ। ଜମିଦାରୀ ଆବୋଲିସନ 1951 ହେଇଥିଲା। କ'ଣ? ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟାକି ଆପଣଙ୍କର କ'ଣ ନାଇନ୍ଥ ସିଡ୍ୟୁଲ ଆଡ୍ ହେଲା। ସବୁବେଳେ ପଢିଛି, ସିଡ୍ୟୁଲ ଆସିଲା ମାନେ ମୁଁ କୁହେ ଆଠଟା ସିଡ୍ୟୁଲ ଥିଲା, ନବମ ସିଡ୍ୟୁଲ ହଉଛି ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951। ସେତିବେଳେ କୁହେ 1951ରେ ଆପଣଙ୍କର ଫାଷ୍ଟ ଇଲେକ୍ସନ ହେଇଥିଲା। ଫାଷ୍ଟ 5 ଇୟର ପ୍ଲାନ୍ ମଧ୍ୟ ଆକୁ କୁହେ 1951 to 56। ସବୁ ଏକାବେଳେ କହିକି ଯାଏ। ଓକେ, ଏ ସବୁ ପଢେଇଛି, ସବୁ ଜିନିଷ ଯାହା ବି କୋଶ୍ଚିନ୍ ଆସୁଛି ସବୁ ପଢା ହେଇଛି। ତାପରେ ବି ଯଦି ଆପଣମାନେ ସପୋର୍ଟ ନ କରିବେ, କେକେ ଏଜୁକେସନ ଚ୍ୟାନେଲ ଗ୍ରୋଥ କରିବ ନାହିଁ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ମୁଁ ଫୋର୍ସ କରୁନି କାହାକୁ, କମ୍ପେଲ ବି କରେନି। ଯଦି କଣ୍ଟେଣ୍ଟ ପସନ୍ଦ ଆଉଛି, ମୁଁ ସବୁବେଳେ ଗୋଟାଏ କଥା କୁହେ, କଣ୍ଟେଣ୍ଟ ପସନ୍ଦ ଆଉଛି ଆଉ ଆପଣଙ୍କୁ ଲାଗୁଛି କି ମୁଁ ଏ ଚ୍ୟାନେଲ କିଛି ଶିକ୍ଷା ଗ୍ରହଣ କରୁଛି ବା କିଛି ମୋତେ ମିଳୁଛି, ଦେନ୍ ଆପଣଙ୍କୁ ସପୋର୍ଟ କରିବି, ସପୋର୍ଟ କରିବାକୁ କହୁଛି। କାରଣ ଆଜି ଗୋଟେ ଭିଡ଼ିଓ ଦେଖିଥିଲି, ଡବ୍ଲ୍ୟୁର ଖାଲି କୋଶ୍ଚିନ୍ ଛାଡ଼ିଛି, କୋଶ୍ଚିନ୍ ଆନ୍ସର, ତା ଭ୍ୟୁଜ୍ ବୋଧେ I think more than 10K। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଆନାଲିସିସ୍ ଦେଇକି ମୋର 100-200 ଭ୍ୟୁଜ୍ ଯିବାକୁ କଷ୍ଟ ହେଉଛି। ତଥାପି କେକେ ଏଜୁକେସନ ଭିଡ଼ିଓ ପଡ଼ିବ, କେକେ ଏଜୁକେସନ ଲଢ଼ିବ, ଦିନେ ନା ଦିନେ କେକେ ଏଜୁକେସନ ଉଠିବ, ଏଇଟା ମୋର ନିହାତି ଭରସା ଅଛି। ଆଜି ନହେଲେ କାଲି ତ ଉଠିବ, ସିଓର ଉଠିବ। Second highest constitutional office, vice president. ଏଇଟା ହେଉଛି ଆପଣଙ୍କର ପ୍ରେସିଡେଣ୍ଟ, ତାପରେ ଭାଇସ୍ ପ୍ରେସିଡେଣ୍ଟ, ଏଇଟା ତ ଜାଣିଥିବେ। NPC, National Planning Committee, ଆକୁ ମୁଁ ପଢ଼େଇଛି ମୋର ଫୋର୍ଥ ଯୋଉ ଚାରିଟା ପ୍ଲାନିଂ କମିଶନ, ଚାରିଟା ଯୋଉ ଭିଡ଼ିଓ ସିରିଜରେ ଏଥିରେ ପଢ଼େଇଥିଲି, ପ୍ଲାନିଂ କମିଶନରେ ପଢ଼େଇଥିଲି। ପ୍ଲାନିଂ କମିଶନ ହେଉଛି 15 ମାର୍ଚ୍ଚ 1950ରେ ଆରମ୍ଭ ହେଇଥିଲା କେସି ନିୟୋଗୀ କମିଟି ଅନୁସାରେ। ସେତେବେଳେ ପଢ଼େଇଥିଲି କ'ଣ? ଏନପିସି, ଯିଏକି 1938ରେ ସୁଭାଷ ଚନ୍ଦ୍ର ବୋଷ ତାକୁ ଫାଉଣ୍ଡ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଫାଉଣ୍ଡ କରିଥିଲେ। ଚେୟାରମ୍ୟାନ କିଏ ଥିଲେ? ଜେ ଏଲ୍ ନେହେରୁ। ଜେ ଏଲ୍ ନେହେରୁ ଚେୟାରମ୍ୟାନ ଥିଲେ। ଓକେ, ଇଏ ଆସିଗଲା ଆଜି ତ। ଅବଭିୟସଲି କୋଉ ସେସନ? 1938 ମାନେ ହରିପୁରା ସେସନ। ଏଇଟା ପଢ଼େଇଛି। ସୁଶ୍ରୁତ ସଂହିତା, ଆକୁ ବି ପଢ଼େଇଛି। ସବୁ ଯାହା ବି ଯେତେ ସବୁ ଅଛି ମେଡିସିନ ଆଉ ସର୍ଜିକାଲ ଇନଫର୍ମେସନ ସୁଶ୍ରୁତ ସଂହିତା ରିଲେଟେଡ୍। ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ, ଆକୁ ବି ପଢ଼େଇଛି। ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା? 1940ରେ ଷ୍ଟାର୍ଟ ହେଇଥିଲା। ବିନୋବା ଭାବେ। ବିନୋବା ଭାବେ କାହା ସହିତ ଜଡ଼ିତ? ଭୂଦାନ ମୁଭମେଣ୍ଟ ସହିତ ଜଡ଼ିତ। ଭୂଦାନ ମୁଭମେଣ୍ଟ ସହିତ ଜଡ଼ିତ। ଆଉ କିଏ କରିଥିଲେ ଆପଣଙ୍କର? ଜେ ଏଲ୍ ନେହେରୁ। ଦେନ୍ କରିଥିଲେ ବ୍ରହ୍ମା ଦତ୍ତ। ବ୍ରହ୍ମା ଦତ୍ତ। ତିନି ଜଣ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କରିଥିଲେ। ଆଉ 1940ରେ କ'ଣ ହେଲା ନା ପାକିସ୍ତାନ ଗୋଟେ ସେପାରେଟ କଣ୍ଟ୍ରି ବୋଲି ପାସ୍ ହେଲା ଲାହୋର ସେସନ। ଲାହୋର ସେସନ ପାସ୍ ହେଇଥିଲା ପାକିସ୍ତାନ। ଓକେ, ମନେ ରଖନ୍ତୁ। Largest emittance of green house gases, green house gases ଏଟା ହେଉଛି ଚାଇନାକୁ। ଲାର୍ଜେଷ୍ଟ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନେ ସେ ଏମିଟ୍ କରୁଛି। ଓକେ, ଚାଇନା। କିଏ କିଏ ରହିଲେ? Carbon dioxide, CO2, CO question ପଳେଇ ଆସେ। ଏଇଟା ଗୋଟେ କାର୍ବନ ମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ କି ନା? ଓକେ, ଆଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ କ'ଣ? Kyoto Protocol, Kyoto Protocol. Okay, 1997। ତ CO2, ଦେନ୍ ଆପଣଙ୍କର N2O, nitrous oxide, CO2, methane, water vapour, ozone, O3, then ଆପଣଙ୍କର CFC। ଏଗୁଡ଼ା ହେଉଛନ୍ତି କ'ଣ? Green house gases. Ag for ହେଉଛି ଆର୍ଗନ ନୁହଁ, ଏଟା ହେଉଛି ଏଜି ଫର୍ ଆପଣଙ୍କର ହେଉଛି ସିଲଭର ପାଇଁ। ଏଟା ସିଲଭର, ଆର୍ଗନ ହେଉଛି ଏଆର୍, ସିଲଭର। ଆର ଆଟମିକ ନମ୍ବର କେତେ? 47। ଦେନ୍ ଯଦି ମୁଁ କହେ ଅରମ, ଅରମ ହେଉଛି କାହାର? ସୁନାର, ଗୋଲ୍ଡର। ତା ଆଟମିକ ନମ୍ବର କେତେ? 79। We demand ଆସିଗଲା। We demand କହିଥିଲି ଆପଣଙ୍କୁ, ପାଞ୍ଚଟା ରିଟ୍ସ ପଢ଼େଇଛି, କାଲି ବୋଧେ ପଢ଼େଇଛି ରିଟ୍ସ। ହଁ, କାଲି ପଢ଼େଇଛି। ଆର୍ଟିକଲ 32 ହେଉଛି ସୁପ୍ରିମକୋର୍ଟ ଜାରି କରିବ, ହାଇକୋର୍ଟ ଜାରି କରିବ ହେଉଛି 226। ଭଏସ ଟିକେ ଆଜି ଟିକେ ଯାହା ବି ଅବାଗିଆ ଲାଗୁଥିବ, ଶରୀର ଟିକେ ଅସୁସ୍ଥ, ସେଥିପାଇଁ ଭଏସ ଟିକେ ଆଜି ଆଡଜଷ୍ଟ କରିନିଅନ୍ତୁ। ଓକେ, କ'ଣ କହିଥିଲି ଆପଣଙ୍କୁ? ହାବେସ୍ କର୍ପସ୍। ହାବେସ୍ କର୍ପସ୍ କହିଥିଲି କ'ଣ ନା ଆପଣଙ୍କର to have the body, to have the body, ଦେନ୍ ଆପଣଙ୍କୁ କ'ଣ କହିଥିଲି? ମାଣ୍ଡାମସ୍। ଦେନ୍ ଆପଣଙ୍କୁ କ'ଣ କହିଥିଲି? ମାଣ୍ଡାମସ୍। ମାଣ୍ଡାମସ୍ ହେଉଛି we command. ଏଠି କ'ଣ we command ଲେଖିଛି? We demand, we command ଏଟା, we command, we command, okay. ଆଚ୍ଛା, ଏଠି କ'ଣ କ'ଣ କହିଥିଲି? ହାବିୟସ୍ କର୍ପସ୍, ଆପଣ ଯଦି 24 ଘଣ୍ଟା ଭିତରେ ଆପଣଙ୍କୁ ଯଦି କିଏ ଆରେଷ୍ଟ କରୁଛି ବା ଡିଟେନ୍ କରୁଛି, ହାଇକୋର୍ଟରେ ଆପଣଙ୍କୁ, ହାଇକୋର୍ଟ ମାନେ କୋର୍ଟରେ ଆପଣଙ୍କୁ ନେଇକି ଯିବ। ମାଣ୍ଡାମସ୍ ହେଉଛି we command. ପଢଉଛି ସେ ଦେଖନ୍ତୁ, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଖରାପ, ମୁଁ ଏଥିପାଇଁ ଗାରଉଛି, ଏଗୁଡ଼ା ସବୁ ଅଲରେଡି ବହୁତ ବାର ଡିସ୍କସନ ହେଇସାରିଛି। ତ ମାଣ୍ଡାମସ୍ ହେଉଛି we command, ମାନେ ଗୋଟେ ପବ୍ଲିକ ଅଫିସ ଠିକ ଭାବରେ କାମ କରୁଛନ୍ତି ନା ନାହିଁ, ଓକେ, ପବ୍ଲିକ ଅଫିସିଆଲ୍ସ, ଏଇଟା ହେଉଛି ମାଣ୍ଡାମସ୍। ଦେନ୍ ଆପଣଙ୍କୁ କ'ଣ କହିଥିଲି? ହାବିୟସ୍ କର୍ପସ୍, ମାଣ୍ଡାମସ୍। ଦେନ୍ ଆପଣଙ୍କର certiorari, prohibition, certiorari, prohibition, then quo warranto, okay. ଦେଖନ୍ତୁ, ପ୍ରୋହିବିସନ କ'ଣ କରିବ ନା upper court lower କୋର୍ଟକୁ କହିବ ତୁ ପ୍ରୋସିଡିଙ୍ଗସ୍ ଆଉ କର ନା, ପ୍ରୋସିଡିଙ୍ଗସ୍ ବ୍ୟାନ୍ କର, ସେଠି ପ୍ରୋହିବିଟ୍ କର। ପ୍ରୋହିବିଟ୍ ମାନେ ଟୁ ଫରବିଡ୍, ଟୁ ଫରବିଡ୍, ରହିଯା, ତୁ ଆଗକୁ ଯାଆନା, ପ୍ରୋସିଡିଙ୍ଗସ୍ ଆଗକୁ ଯାଆନା। ସାର୍ଟିଓରି କ'ଣ କରିବ? To be certified, to be certified, ତାମାନେ ତୁ କୋଉ ଆଧାରରେ, ଅପର କୋର୍ଟ ତଳ କୋର୍ଟକୁ କହିବ ତୁ କୋଉ ଆଧାରରେ ଏ ଭର୍ଡିକ୍ଟ ଦେଲୁ, ସେ ଡକୁମେଣ୍ଟ ମୋତେ ପଠା, ସେ ଡକୁମେଣ୍ଟ ମୋତେ ଉପରକୁ ପଠା ଏବଂ ସେ କେସ୍କୁ ମଧ୍ୟ ମୋତେ ଉପରକୁ ପଠା। ସେଇ କେସ୍ ନୁହଁ, ଅନ୍ୟ କୋଉ କେସ୍ ବି ତୁ ଚାହିଁ ମାନେ ସେ ପ୍ରୋସିଡିଂ ବନ୍ଦ କରି ମୋତେ ଉପରକୁ ପଠା। ଏ ଦୁଇଟା ହେଉଛି ଆପଣଙ୍କର ସର୍ଟିଓରି। କୁଓ ୱାରଣ୍ଟ ହେଲା ଜଣଙ୍କର ମାନେ ଯୋଗ୍ୟତା ଅନୁସାରେ, by what authority, by what authority, ଜଣଙ୍କର ଯୋଗ୍ୟତା ଅନୁସାରେ ଜଣେ ଜବ୍ ମାନେ ନ କରିବ। ଦଶମ ପାଠ ପଢୁଛି କିନ୍ତୁ +3 ଗ୍ରାଜୁଏସନ୍ ଜବ୍ କରୁଛି, ତ ସେଠି ଆସିବ କ'ଣ? କୋ ୱାରଣ୍ଟ। ଏସବୁ ବହୁତ ବାର ପଢ଼େଇଛି ମୁଁ, ସେଥିପାଇଁ ଖାଲି ଗାରେଇ ଦେଉଛି ଆପଣଙ୍କୁ, ଖାଲି ଜଷ୍ଟ ଖାଲି ରିମାଇଣ୍ଡ କରୁଛି, ଆପଣ ରିକଲ୍ କରନ୍ତୁ। ଫଣ୍ଡାମେଣ୍ଟାଲ ଡ୍ୟୁଟି ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ମୁଁ କହିଛି, ଟିକେ ଯଦି ଆପଣ ଏଠି ମାନେ କୋଶ୍ଚିନ୍କୁ ଭଲ ଭାବରେ ନ ପଢ଼ିବେ ଦେନ୍ ଫସିଯିବେ। ଫଣ୍ଡାମେଣ୍ଟାଲ ଡ୍ୟୁଟି ମୁଁ ବହୁତ ବାର କହିଛି ଯେ 42nd amendment act 1976ରେ 10ଟା ଫଣ୍ଡାମେଣ୍ଟାଲ ଆଡ୍ ହେଇଥିଲା। ଦେନ୍ ଆପଣଙ୍କର 86th amendment act 2002ରେ ଏଥିରେ ଆଉ ଗୋଟିଏ ଆଡ୍ ହେଲା, ଯୋଉଟାକି ଆପଣଙ୍କର କ'ଣ? Right to education, right to education article 21A। କାଲି ମଧ୍ୟ କହିଥିଲି liberal principle, liberal principle 45 article ମଧ୍ୟ ଲେଖା ହେଇଛି right to education, 0 to 6 ବର୍ଷ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ଓକେ, ତ ଟୋଟାଲ ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 11ଟା। ଫଣ୍ଡାମେଣ୍ଟାଲ ଡ୍ୟୁଟି କୋଉଠୁ କୋଉଠୁ ଆସିଛି? USSR ରୁ ଆସିଛି। ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ସ କୋଉଠି ଅଛି ଅଲରେଡି ଡିସ୍କସ୍ କରିସାରିଲେଣି, ଆମର ୟୁଏସ୍ରୁ ଆସିଛି। ଦେଖନ୍ତୁ, ଫିଫ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ କେତେ ଥର କହିଛି, ଫିଫ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ମଧ୍ୟପ୍ରଦେଶ ହବ ବୋଲି। ଫୋର୍ଥ ହେଇଥିଲା କୋଉଠି ଆପଣଙ୍କର? ହରିୟାଣାରେ ହେଇଥିଲା, ହରିୟାଣାରେ ହେଇଥିଲା, ହରିୟାଣା ପଞ୍ଚକୁଲାରେ ହେଇଥିଲା, ହରିୟାଣା ହିଁ ଜିତିଲା ତାକୁ। ହରିୟାଣାରେ ହେଇଥିଲା, ହରିୟାଣା ପଞ୍ଚକୁଲା, ମାନେ ହରିୟାଣା ଜିତିଲା। ଆଉ ଆର ମାସ୍କଟ କ'ଣ ଥିଲା କହିଥିଲି ନା ଧାକଡ଼। ଆଉ ଗୋଟେ ହେଉଛି ଆପଣଙ୍କର second university game. University games କୋଉଠି ହେଇଥିଲା ନା କର୍ଣ୍ଣାଟକରେ ହେଇଥିଲା, କର୍ଣ୍ଣାଟକରେ। ତ କିଏ ଜିତିଥିଲା ନା ଜୈନ ୟୁନିଭର୍ସିଟି, ସିଏ ବି ସେଇ କର୍ଣ୍ଣାଟକର ଜୈନ ୟୁନିଭର୍ସିଟି। ଫାଷ୍ଟ ଏଟା ଧନ କୋଉଠି ହେଇଥିଲା ଆମର ନା ଫାଷ୍ଟ ଆମର ଓଡ଼ିଶାରେ ହେଇଥିଲା, ସେତେବେଳେ ପଞ୍ଜାବ ୟୁନିଭର୍ସିଟି ଜିତିଥିଲା। ଓକେ, ଆଚ୍ଛା, ଆର ମାସ୍କଟ କ'ଣ ଥିଲା? ଆର ମାସ୍କଟ ଥିଲା ଭୀରା, ଆର ମାସ୍କଟ ଥିଲା ଭୀରା। ଓକେ, ନ୍ୟାସନାଲ ଗେମ୍ର ମାସ୍କଟ ଥିଲା ସାବାଜ, ସାବାଜ। ଓକେ, ଆଉ ସେରୁ ଥିଲା ଆମର ଯୋଉ ଭିଲେଜ ଅଲିମ୍ପିକ୍ସ ହେଇଥିଲା ରାଜସ୍ଥାନ, ତାର ଥିଲା ମାସ୍କଟ କ'ଣ? ସେରୁ। କ୍ଲିୟର ଏଗୁଡ଼ା ସବୁ? ତ ଫିଫ୍ଥ କୋଉଠି ହବ ନା ମଧ୍ୟପ୍ରଦେଶରେ। ଯଦି ପଚାରେ ଥାର୍ଡ ୟୁନିଭର୍ସିଟି ଗେମ୍ସ ବା ନେକ୍ସଟ ଯୋଉ 2013 2023 ୟୁନିଭର୍ସିଟି ଗେମ୍ସ କୋଉଠି ହବ ନା ଉତ୍ତରପ୍ରଦେଶରେ ହବ, ଉତ୍ତରପ୍ରଦେଶରେ ହବ। Okay, then national games, national game ଏବେ କୋଉଠି ହେଲା ଆପଣଙ୍କର ନା ଗାନ୍ଧୀନଗର, ଗୁଜୁରାଟରେ ହେଇଥିଲା। ତ ନେକ୍ସଟ 37 ପଚାରେ କୋଉଠି ହବ ନା ଗୋଆରେ ହବ। ଓକେ, RBI subsidiary ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କ୍ଲିୟର ନାହିଁ ମୋ କ୍ୱେଶ୍ଚିନ୍ ଉପରେ। ଦେଖନ୍ତୁ ଏଇଠି, address the both houses in every session, କିଏ ଆଡ୍ରେସ୍ କରିବ? ପ୍ରେସିଡେଣ୍ଟ କରିବ। ଆର୍ଟିକଲ କେତେ? 87। ତାକୁ ମୁଁ ବହୁତ ବାର କହିଛି ପ୍ରେସିଡେଣ୍ଟ ଆର୍ଟିକଲ ପଢ଼ିଲା ବେଳେ, ତ ଏଇଟା କ୍ୱେଶ୍ଚିନ୍ ଆସିଗଲା। ଓକେ, ତ ଇଏ ଥିଲା ମୋ ପାଖରେ ଆଜିର କ୍ୱେଶ୍ଚିନ୍। ସୋ ମୋ ସେଇ ଫାଇନାଲ କଥା, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଆପଣଙ୍କ କଣ୍ଟେଣ୍ଟ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, thank you for watching, stay healthy, keep smiling, thank you.